ସେଟା ଆସିବାକୁ ବଡ଼ ଖବରକୁ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ସାମ୍ନାକୁ ଆସିବ। ନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ଶୌଚାଳୟ, ପାଣି, ଶୌଚାଳୟ, ବିଜୁଳି ସହ ସବୁ ଆବାସକୁ ଯୋଗାଇ ଦିଆଯିବା ନେଇ ମଡେଲ ଗୃହ ନିର୍ମାଣ ରହିବ ବୋଲି ଖବର ଆସି ପହଞ୍ଚୁଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳୁଥିଲା, ବର୍ତ୍ତମାନ ସମୟରେ 1,80,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ନରେଗାକୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2 ଲକ୍ଷ ଟଙ୍କା ମିଳିବା ନେଇ ମନ୍ତ୍ରୀ କହିଛନ୍ତି। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ଯାହା ବର୍ତ୍ତମାନ ସମୟରେ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ସବୁ ଆବାସକୁ ଯୋଗାଇ ଦିଆଯାଇ ମଡେଲ ଗୃହ ନିର୍ମାଣ କରିବେ ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଥର 1,32,000 ଦେଉଥିଲେ, 1,20,000 ଦେଉଥିଲେ। ଏବେ ତାହା 1,80,000 ହେବ। ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିନାହିଁ। 1,80,000 ହେବ ଏବଂ ଯଦି MGNREGକୁ ମିଶାଯାଏ ତାହେଲେ 2 ଲକ୍ଷ ପାଖାପାଖି ହେବ। ଆମେ ଆଉ ଗୋଟେ ବି ପଦ୍ଧତି କରୁଛୁ, ଆମେ ଆଉ ଟିକେ ତାକୁ ରିସର୍ଚ୍ଚ କରୁଛୁ। ଆମେ ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ ଅଧିକ ଟଙ୍କାରେ ଆମେ ଯେଉଁଟା କଥାବାର୍ତ୍ତା ହେଇଛୁ ଆମର ବିଭାଗ ସହିତ, ଆମେ 20,000 ପାଖାପାଖି ଦେବା ପାଇଁ କରୁଛୁ। ମାନେ ଗୋଟେ ଘର ଗୋଟେ ମଡେଲ ଘର ହେବ। ଆଉ ପାଣିର ବି ତ ବ୍ୟବସ୍ଥା ମୋ ବିଭାଗରେ ଅଛି। ଆମେ ପାଣି ପହଞ୍ଚେଇ ପାରିବୁ, ଲାଟ୍ରିନ୍ ଦେଇପାରିବୁ, ବିଜୁଳି କନେକ୍ସନ୍ ଦେଇପାରିବୁ। ଏଥର ଆମେ ଅତି ଶୀଘ୍ର ଯେଉଁଟାକି ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ସୂର୍ଯ୍ୟ ଘର ହିସାବରେ ବହୁତ ଶୀଘ୍ର ସରକାର ତାକୁ ହାତକୁ ନେବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ମୋ ଆଉ ଗୋଟିଏ ମୋ ଏବେ ଆମେ ଆରମ୍ଭ କରୁଛୁ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା, ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ଆମେ ପ୍ରୋଭିଜନ ରଖିଛୁ। ମୁଁ ଏଥର ବଜେଟ୍ ଆଲୋଚନାରେ ମୁଁ ଯେତେବେଳେ ଉଲ୍ଲେଖ କରିବି, ସେତେବେଳେ ମୁଁ ତାକୁ ଲୋକଲୋଚନକୁ ଆଣିବି।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ଖବର ବ୍ରେକ୍ ନେଇଯିବା, ତବେ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Gamha ପୂର୍ଣ୍ଣିମାରେ ଆକାଶରେ ଆଜି ଦେଖାଯିବ ବିରଳ ଦୃଶ୍ୟ। ଭାରତରେ ଦୃଶ୍ୟମାନ ହେବ ବିରଳ ସୁପର ବ୍ଲୁ ମୁନ୍। ପୂର୍ଣ୍ଣିମା ସମୟରେ ଚନ୍ଦ୍ର 90%ରୁ ଅଧିକ ପୃଥିବୀର ନିକଟତର ହେଲେ ଦେଖାଯାଏ ସୁପର ମୁନ୍।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବରିଷ୍ଠ ବିଜେପି ନେତ୍ରୀ ଲକେଟ ବାନାର୍ଜୀଙ୍କୁ ନୋଟିସ୍ ଜାରି କରିଛି। ହେଲିକପ୍ଟର ବୁଲାକୁ ନେଇ ବଢ଼ିଲା ଭିକେ ପାଣ୍ଡିଆନଙ୍କ ଅଡୁଆ। ପରିବହନ ମନ୍ତ୍ରୀ କହିଛନ୍ତି, ହେଲିକପ୍ଟର ବୁଲାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ନିର୍ଯାସ ଆସିବ। ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତାହା ସତ ହୋଇପାରେ। ଦୁର୍ନୀତି ବିରୋଧରେ ଆମ ସରକାର ଶୂନ୍ୟ ସହନଶୀଳ ନୀତି ଆପଣାଇଛି। ହେଲିକପ୍ଟର ବୁଲାର ନିର୍ଯାସ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ଦୁର୍ନୀତି ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସେପଟେ ଏହା ଉପରେ ଜବାବ ରଖିଛି ବିଜେଡି। ଦଳର ବିଧାୟକ ପ୍ରତାପ ଦେବ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ଏହି ପ୍ରସଙ୍ଗରେ ମନ୍ତ୍ରୀ ବୟାନ ରଖୁଥିବା ବିଜେଡି କହିଛି। 188 ପାକିସ୍ତାନୀ ହିନ୍ଦୁଙ୍କୁ ମିଳିଲା ଭାରତୀୟ ନାଗରିକତା। ପାକିସ୍ତାନରୁ ନିର୍ଯାତିତ ହୋଇ ଭାରତରେ ଆଶ୍ରୟ ନେଇଥିବା ଏହି ଲୋକଙ୍କୁ ମିଳିଛି ନାଗରିକତା। ଅହମ୍ମଦାବାଦରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକ୍ରମରେ
ବଡ଼ ଖବରକୁ ସିମ୍ବକ୍ସକୁ ନେଇ କମିଶନରେଟ୍ ପୁଲିସର ବଡ଼ ଖୁଲାସା। ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ବକ୍ସ ସେଟଅପ୍। ଭୁବନେଶ୍ୱର, କଟକ ସହ ଝାଡ଼ଖଣ୍ଡରେ ଅଛି ସିମ୍ବକ୍ସ ସେଟଅପ୍। ତଦନ୍ତ ପାଇଁ ଝାଡ଼ଖଣ୍ଡ ଯିବ ସ୍ୱତନ୍ତ୍ର ଟିମ୍। ମଝିରେ ମଝିରେ ଭାରତ ଆସୁଥିଲା ଆସାଦୁର। ବର୍ତ୍ତମାନ ସୁଦ୍ଧା 12ଟି ସିମ୍ବକ୍ସ ଉଦ୍ଧାର କରାଯାଇଛି। 810ଟି ଏକ୍ସଟ୍ରା ସିମ୍ବକ୍ସ ରଖାଯାଇଥିଲା। ରାଜୁ ମଣ୍ଡଳ ବାଂଲାଦେଶ ଯାଉଥିଲା ଏବଂ ବାଂଲାଦେଶ ଯାଇ ବ୍ୟବସାୟ ମଧ୍ୟ କରୁଥିଲା କଥା ସାମ୍ନାକୁ ଆସିଛି। ସେଠାରେ ଆସାଦୁର ସହ ସମ୍ପର୍କ ରଖୁଥିଲା ରାଜୁ ମଣ୍ଡଳ। ଠିକ୍ ସମୟରେ ପେମେଣ୍ଟ ମଧ୍ୟ କରୁଥିଲା ଆସାଦିର ଜମାନ। ବର୍ତ୍ତମାନ ସୁଦ୍ଧା 481ଟି ଆକ୍ଟିଭ ସିମ୍ ଜବତ କରିଛି ପୋଲିସ। ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, କାଲି କଟକରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ସିମ୍ ସେଟଅପ୍ ବକ୍ସ ସାମ୍ନାକୁ ଆସିଥିଲା। ରାଜୁ ମଣ୍ଡଳକୁ ଯେଉଁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ତାରି ଭିତରେ ବଡ଼ କଥା ହେଉଛି, ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ ସେଟଅପ୍। ଭୁବନେଶ୍ୱର, କଟକ ସହ ଝାଡ଼ଖଣ୍ଡରେ ରହିଛି ସିମ୍ ବକ୍ସ ସେଟଅପ୍। ତଦନ୍ତ ପାଇଁ ଝାଡ଼ଖଣ୍ଡ ଯିବ ସ୍ୱତନ୍ତ୍ର ଟିମ୍। ମଝିରେ ମଝିରେ ଭାରତ ଆସୁଥିଲା ଆସାଦୁର। ବର୍ତ୍ତମାନ ସୁଦ୍ଧା 12ଟି ସିମ୍ ବକ୍ସ ଉଦ୍ଧାର କରିଛି ପୋଲିସ। 810ଟି ଏକ୍ସଟ୍ରା ସିମ୍ ବକ୍ସ ରଖାଯାଇଥିଲା। ରାଜୁ ମଣ୍ଡଳ ବାଂଲାଦେଶ ଯାଉଥିଲା ଏବଂ ସେଠାରେ ବ୍ୟବସାୟ ମଧ୍ୟ କରୁଥିଲା। ବାଂଲାଦେଶ ଯାଇ ଆସାଦୁର ସହିତ ସମ୍ପର୍କ ରଖିଥିଲା ରାଜୁ ମଣ୍ଡଳ। ଠିକ୍ ସମୟରେ ପେମେଣ୍ଟ ମଧ୍ୟ କରୁଥିଲା ଆସାଦୁର। ବର୍ତ୍ତମାନ ସୁଦ୍ଧା 481ଟି ଆକ୍ଟିଭ ସିମ୍ ଜବତ କରିଛି ପୋଲିସ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଟିମ୍ ଗଠନ କରି ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରୁଛି ପୋଲିସ।
ନେଇ ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି, ସିମ୍ ବକ୍ସ କ'ଣ, ତାହା କିଭଳି ଅପରେଟ୍ ହୁଏ, କିଭଳି କଲ୍ ଆସେ, ଏ ସଂକ୍ରାନ୍ତରେ ସମସ୍ତଙ୍କର ଜାଣିବା ପାଇଁ ଗୋଟେ ଉତ୍ସୁକତା ରହିଛି। ଯେତେବେଳେ ରାଜୀବ ମଣ୍ଡଳ ଗିରଫ ହୋଇଛି, ରିମାଣ୍ଡରେ ଆସିଛି, ସେପଟେ ବାଂଲାଦେଶୀ ଲିଙ୍କ ମଧ୍ୟ ବାହାରିଛି। ତେଣୁ ଏ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, କଥା ହେଉଛି ସିମ୍ ବକ୍ସ କ'ଣ, କିଭଳି ଅପରେଟ୍ ହୁଏ, କିଭଳି କଲ୍ ଆସେ, ଟିକେ ଆପଣ ସ୍ପଷ୍ଟ କରନ୍ତୁ।
ସିମ୍ ବକ୍ସଟା ହେଉଛି ଗୋଟେ ସିଷ୍ଟମ୍, ଯେଉଁଥିରେ ଆମର ଆନ୍ତର୍ଜାତୀୟ କଲ୍ଟା ଯେତେବେଳେ ଆମକୁ ଆମେ ପାଉଛେ ଭାରତରେ, ସେତେବେଳେ ଗୋଟେ ନର୍ମାଲ କଲ୍ ଜଣେ କଲେ ସେଥିରେ ଫରେନ୍ର ଯେଉଁ କୋଡ଼୍ ରହିଛି, ଗୋଟେ ସବୁ କଣ୍ଟ୍ରିର ଗୋଟେ କୋଡ଼୍ ରହିଛି। ଫର୍ ଏକ୍ଜାମ୍ପଲ୍, ପାକିସ୍ତାନରୁ ଯେତେବେଳେ କଲ୍ କିଏ କରନ୍ତି ଆମକୁ ଗୋଟେ +92ରୁ ନମ୍ବର ଆସିବ। କିନ୍ତୁ ସିମ୍ ବକ୍ସ ବ୍ୟବହାର କଲେ ସେଠି କ'ଣ ହେବ? ଆପଣଙ୍କ ସେ +92ଟା ଆଉ ଆସିବନି, ଗୋଟେ ଇଣ୍ଡିଆନ୍ ଲୋକାଲ୍ ସିମ୍ ଜରିଆରେ ସେଟା ଆସୁଛି। ତେଣୁ ଆପଣଙ୍କୁ +91 ଦେଖେଇବ। ତେଣୁ ଆପଣମାନେ ଭାବିବେ ଯେ ଏଇଟା ଆମର ଇଣ୍ଡିଆ ଭିତରୁ କଲ୍ ଆସୁଛି। ତେଣୁ କଲ୍ର ଯେଉଁ କଣ୍ଟ୍ରିର ଆଇଡେଣ୍ଟିଟି ମାସ୍କ ହେଇଯାଏ, ଇଣ୍ଟରନ୍ୟାସନାଲ୍ କଲ୍ ବୋଲି ଆପଣ ଆଉ ଜାଣିପାରିବେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ସିମ୍ ବକ୍ସ ଥ୍ରୁରେ ଯେଉଁ କଲ୍ ହୁଏ, ସେଟା ଆମର ନର୍ମାଲ ଯେଉଁ ଆମର ଲିଗାଲ ଏକ୍ସଚେଞ୍ଜ ଯେଉଁ ରହିଛି, GSM exchange, ତା ଥ୍ରୁରେ ଆସେନି, ତା ବାହାରେ ଆସେ। ତେଣୁ ବିଭିନ୍ନ ତଦନ୍ତକାରୀ ଏଜେନ୍ସି ମଧ୍ୟ ଏଟାକୁ ଟ୍ରାକ୍ କରିବା ସମ୍ଭବ ହୁଏନି। ତେଣୁ ଏଇ ଟାଇପ୍ର ଯେଉଁ ସିମ୍ ବକ୍ସକୁ ମୋଷ୍ଟଲି ଇଣ୍ଟରନ୍ୟାସନାଲ କ୍ରିମିନାଲ ମାନେ ୟୁଜ୍ କରନ୍ତି, କାରଣ ଏଥିରେ ତାଙ୍କର ଆଇଡେଣ୍ଟିଟି ଗୋପନ ରହିଯାଏ। ଆଉ ଖାସ୍
ଅପରେସନ ପ୍ରୋସିଜରଟା କେମିତି ଥାଏ?
ନାଇଁ, ତେଣୁ ଏଇଟା ଯେତେବେଳେ ଗୋଟେ ନମ୍ବରଟା ଆପଣଙ୍କର ଜଣାପଡ଼ିବନି, କେଉଁ କଣ୍ଟ୍ରିରୁ କରୁଛନ୍ତି ଜଣାପଡ଼ିବନି, ତେଣୁ ଏଇଟା ମୋଷ୍ଟଲି କ୍ରିମିନାଲ ମାନେ ୟୁଜ୍ କରନ୍ତି। ମୋଷ୍ଟଲି ସାଇବର କ୍ରିମିନାଲ୍ସ ଏଟାକୁ ୟୁଜ୍ କରନ୍ତି। ଆତଙ୍କବାଦୀ ସଂଗଠନ ମଧ୍ୟ ଏଇ ଟାଇପ୍ର କଲ୍କୁ ୟୁଜ୍ କରନ୍ତି। ତା ବାଦ ଯେଉଁ ମାସ୍ରେ ଆପଣ ସ୍ପ୍ରେଡ୍ ଯେଉଁ ହେଟ୍ ମେସେଜ ମଧ୍ୟ ସ୍ପ୍ରେଡ୍ କରିବା ଏଇଟା ବ୍ୟବହାର କରାଯାଏ। ତା ବାଦ ଡ୍ରଗ୍ସ କାର୍ଟେଲ, ଗନ୍ସ କାର୍ଟେଲ, ସେମାନେ ମଧ୍ୟ ଏଇ ଟାଇପ୍ର ଯେଉଁ ନେଟୱାର୍କ, ଯେଉଁ ପାରାଲାଲ ଇଲିଗାଲ ନେଟୱାର୍କଟାକୁ ୟୁଜ୍ କରନ୍ତି।